ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ପଢ଼ୁଛୁ। ପୃଷ୍ଠା 47ରେ ଦେଖନ୍ତୁ, ଆମର ଅନୁଶୀଳନୀ 3Dରେ ଆମେ 3 ନମ୍ବର 5 ନମ୍ବର ପଏଣ୍ଟଟା କରୁଛୁ। ଏଠି କ'ଣ ଦେଇଛି? 21 ଏକ୍ସ ସ୍କୋୟାର ହରଣ ମାଇନସ୍ 3 ଏକ୍ସ ସ୍କୋୟାର। ତାହେଲେ 21 ଏକ୍ସ ସ୍କୋୟାର ହେଲା ମାଇନସ୍ 3 ଏକ୍ସ ସ୍କୋୟାର। 3 ସତା 21, କିନ୍ତୁ ନେଗେଟିଭ୍ରେ ଅଛି ଯେହେତୁ ଗୋଟେ ନେଗେଟିଭ୍ ଆସିବ, 7 ହେଲା। ଆଉ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଗଲା, କିଛି ରହିବନି। ତାହେଲେ ମାଇନସ୍ 7 ଉତ୍ତର ଆସିଲା। ତାପରେ ଏବେ 4 ନମ୍ବରର ପ୍ରଥମ ପଏଣ୍ଟଟା କରିବା। କହିଛି 15 ଏକ୍ସ ସ୍କୋୟାର ପ୍ଲସ୍ 10 ହରଣ 5। ତାହେଲେ ଏଇଟା କେତେ ହେବ? ଆସିଗଲା 15 ଏକ୍ସ ସ୍କୋୟାର ବିଭକ୍ତ 5 ଯୁକ୍ତ 10 ବାଇ 5। ତାହେଲେ ଏଇଠି ଉତ୍ତର କେତେ ଆସିବ? ଏଠି 5 ତିରି 15 ହେଇଗଲା, ତଳେ ଏକ୍ସ ନାହିଁ, ଉପରେ ଖାଲି ଏକ୍ସ ସ୍କୋୟାର ଅଛି, ତ ଏକ୍ସ ସ୍କୋୟାର ପଳେଇ ଆସିଲା। ଆଉ ଏଠି 5 ଦୁଣେ 10। ଏବେ ଆସିବା ଦ୍ୱିତୀୟ ନମ୍ବର ପଏଣ୍ଟଟାକୁ। ଦ୍ୱିତୀୟ ନମ୍ବରରେ କହିଛି 16 ଏକ୍ସ ସ୍କୋୟାର ମାଇନସ୍ 12 ହରଣ 4। ତାହେଲେ ଏଥିରେ କେତେ ଆସିଗଲା? 16 x square by 4 minus 12 by 4। ତାହେଲେ ଆସିବ 4 16, ଏଠି ଏକ୍ସ ନାହିଁ, ଖାଲି ଉପରେ ଗୋଟେ ଏକ୍ସ ସ୍କୋୟାର, ସେ ସେମିତି ପଳେଇ ଆସିଲା, କାହିଁକି ହରଣ କିଛି ହେଉନି। ଆଉ ଏଠି ମାଇନସ୍ 3। ଏଠି ଆସିଲା 24 x square minus 8 x plus 12, ଏଥିରୁ ହରଣ କଲି 4। ତାହେଲେ ଏଠି ଆସିଲା କେତେ? 24 x square by 4 minus 8 x by 4 plus 12। ତାହେଲେ ଉତ୍ତର କେତେ ଆସିବ? 8 6 6 24। ଏଠି ତଳେ କିଛି ହରଣ ହେଉନି, ତ x square 6 x square minus 4 x plus 3। 4 number point କରିବା। ଏଇଠି ଅଛି 20 x square plus 15 x ଆସିଲା କେତେ? 5 20, ତଳେ ଗୋଟେ ଏକ୍ସ, ଉପରେ ଦୁଇଟା ଏକ୍ସ, ଗୋଟେ ଏକ୍ସ, ଗୋଟେ ଗୋଟେ ଏକ୍ସ ଚାଲିଗଲେ ଉପରୁ ତଳୁ। ଆଉ ଏଠି 5 ତିରି 15, ଏକ୍ସ ଏକ୍ସ କଟିଗଲା, ହେଲା 4 ଏକ୍ସ ପ୍ଲସ୍ 3। 5 ନମ୍ବର ପଏଣ୍ଟରେ 24 x square plus 20 x ହରଣ 4 ଏକ୍ସ। ହେଲେ ଏଠି କେତେ ହେଇଯିବ? 24 x square by 4 x plus 20 x by 4 x। କେତେ? 6 6 24, ତଳେ ଗୋଟେ ଏକ୍ସ, ଉପରେ ଦୁଇଟା ଏକ୍ସ, ତ ଗୋଟେ ଏକ୍ସ ଗୋଟେ ଏକ୍ସ ଉପରେ ତଳୁ କଟିଗଲା, ଗୋଟେ ଏକ୍ସ ବଳିଲା। ଏଠି 4 5 20, 4 5 20, ଆଉ ଏକ୍ସ ଏକ୍ସ କଟିଗଲା, ତାହେଲେ 6 x plus 5 VI। 48 x square minus 44 x ହରଣ ମାଇନସ୍ 4 ଏକ୍ସ। ତାହେଲେ ଏଇଟା ଆସିଗଲା 48 x square by minus 4 x minus 44, sorry, x by minus 4 x। ଏଇଟାକୁ ଏମିତି ଲେଖିପାରିବା, 48 x square plus minus 44 x ହରଣ ଆମର କେତେ ମାଇନସ୍ 4 ଏକ୍ସ ଲେଖିପାରିବି, ହେଲା, ଏମିତି ଲେଖିପାରିବି। ତାହେଲେ ଏଇ ଜାଗାରେ କ'ଣ ହେଇଯିବ? ଏଠି ପ୍ଲସ୍ ଚିହ୍ନ ହେଇକି ଏଇଟା ନେଗେଟିଭ୍ରେ ଏମିତି ଚିହ୍ନଟାକୁ ଲେଖିପାରିବା। କ'ଣ ପାଇଁ ଆମେ ପଜିଟିଭ୍ ଜିନିଷଟାକୁ ଏମିତି, ମାନେ ନେଗେଟିଭ୍ ଜିନିଷଟାକୁ ଆମେ ପ୍ଲସ୍ ମାଇନସ୍ 44 ଏକ୍ସ ଲେଖିପାରିବା। ଏଠି ପ୍ଲସ୍ ଦେଇକି ମାଇନସ୍ 44 ଏକ୍ସଟାକୁ ବ୍ରାକେଟ୍ରେ ରଖିଦେଲି, ହେଲା। ତାହେଲେ ଏଠି କ'ଣ ହେଇଗଲା? ଏଠି ହରଣ ହେବ ଯେତେବେଳେ କେତେ? ମାଇନସ୍ 12 ଏକ୍ସ ହେବ। କାହିଁକି ଦେଖନ୍ତୁ, 4 ଇଣ୍ଟୁ 4 ଗୁଣନ 12 ହେଲା 48, ମାଇନସ୍ରେ ଅଛି ତ ମାଇନସ୍ରେ ଆସିଲା, ହେଲା। ଉପରେ ପଜିଟିଭ୍ ଅଛି, ନେଗେଟିଭ୍ଟାକୁ ହଟାଇବା ପାଇଁ କ'ଣ ଗୋଟେ ନେଗେଟିଭ୍ ଗୁଣ କରିବା ପାଇଁ ପଡ଼ିବ। ଆଉ ଏଠି କ'ଣ ହେଇଯିବ ଦେଖନ୍ତୁ, ନେଗେଟିଭ୍ ନେଗେଟିଭ୍ ଦୁଇଟା କଟିଯାଉଛି, ହେଲା। ତ କେତେ ହେଲା? 11 ଆଉ ଏକ୍ସ ଚିହ୍ନ କ'ଣ ହେବ ଏଠି? ପଜିଟିଭ୍। କ'ଣ ପାଇଁ? ଏଠି ପ୍ଲସ୍ ଚିହ୍ନଟା ଅଛି ଆଉ ନେଗେଟିଭ୍ ନେଗେଟିଭ୍ ଏ ଦୁଇ ଜଣ କାଟି ଦେଉଛନ୍ତି ପରସ୍ପରକୁ, ହେଲା। ମାଇନସ୍ 44ରୁ ମାଇନସ୍ 4 ହରଣ ହେଲା କେତେ? 11 ରହିଲା।
ଆଉ ଏଠି ସରି ଏକ୍ସ ରହିବନି, କ'ଣ ପାଇଁ? ଉପରେ ଗୋଟେ ଏକ୍ସ, ତଳେ ଗୋଟେ ଏକ୍ସ ଅଛି, ହେଲା, ତ ହରଣ ହେଇଗଲା। ଏବେ ଆମେ ଦେଖିବା, କହୁଛି ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା ଆମେ କେମିତି କରୁଛୁ। ଏବେ କ'ଣ ଦେଇଛି? ଗୋଟେ ସଂଖ୍ୟା ଦେଇଛି 12x square plus 9x, ୟାକୁ ହରଣ କରୁଛେ ଆମେ 3x ଦ୍ୱାରା। ଆଚ୍ଛା, ଏଇଠି କ'ଣ ଆମେ ଯେତେବେଳେ ହରଣ କରୁ, ଏଇଟା ହେଇଯାଏ ଭାଜ୍ୟ, ଯାହା ଥ୍ରୁ ହରଣ କରୁଛୁ, ଆଉ ଯାହା ଦ୍ୱାରା ହରଣ କରୁଛୁ ତାକୁ କ'ଣ କହୁଛୁ ଅଛି? ଭାଜକ। ହେଲା, ତାହେଲେ ଏଠି ଦେଖନ୍ତୁ ସିଏ କେମିତି ଦେଇଛି, ଆମେ ଯେମିତି ସାଧାରଣ ହରଣ କରୁ ସେମିତି କରିକି କରିବା। 12x square plus 9x ହେଲା, ଏଇଟା ଭାଜକରେ ଥିଲା, ସରି, ଏଇଟା ଭାଜ୍ୟ, ଆଉ କାହା ତାଥିରୁ ହରଣ କାହାକୁ, ମାନେ କାହାକୁ ହରଣ କରୁଛୁ, ସରି, କାହା ଦ୍ୱାରା ହରଣ କରୁଛୁ, ହେଲା, ୟାକୁ ହରଣ କରୁଛୁ, ୟା ଦ୍ୱାରା ହରଣ କରୁଛୁ। ତ ଏଇଟା ହେଲା ଭାଜ୍ୟ, ବଡ଼ ସଂଖ୍ୟାଟା, ଏଇଟା ଛୋଟ ସଂଖ୍ୟାଟା ହେଲା ଭାଜକ। ତାହେଲେ ଏଠି ଆସିଗଲା 3x। ତାହେଲେ ଏଥିରେ କ'ଣ କରାଯିବ? ଆମେ ପ୍ରଥମେ ଦେଖିବା ସବୁବେଳେ କ'ଣ କରାଯିବ, ଯେତେବେଳେ ଲେଖାଯାଏ ତାହେଲେ କ'ଣ କରିବା ଆମେ ଯେମିତି ଘାତ ଯାହାର, ଆମେ ଯେତେବେଳେ ପଲିନୋମିଆଲଟା ଲେଖୁଛୁ ହରଣ କରିବା ପାଇଁ କ'ଣ କରିବା, ବଡ଼ ଘାତଟାକୁ ପ୍ରଥମେ ଲେଖିବା, ହେଲା, ସବୁଠୁ ବଡ଼ ଘାତଟା ପ୍ରଥମେ, ତାପରେ ସବୁ, ତାପରେ ଯିଏ ବଡ଼ ସିଏ ରହିବ, ସେମିତି ହେଲା, ମାନେ ବଡ଼ ଘାତରୁ ସାନ ଘାତ କ୍ରମେ ସଜେଇକି ଲେଖିବା। ତ ଏଠି ବଡ଼ ଘାତଟା କିଏ? ଏକ୍ସ ସ୍କୋୟାର, ଆଉ ସାନ ଘାତଟା ଏକ୍ସ। ତାପରେ ଏଠି ଭାଜ୍ୟଟାକୁ ବି ସେମିତି ଲେଖାଯାଏ, କିନ୍ତୁ ଏଠି ଆମର ଗୋଟେ ହିଁ ପଲିନୋମିଆଲ, ମାନେ ଗୋଟେ ହିଁ ଶବ୍ଦ ଅଛି, ତେଣୁ ଗୋଟେ ଶବ୍ଦକୁ ଆମେ ଲେଖିଛୁ। କିନ୍ତୁ ଯଦି ବେଶୀ ଶବ୍ଦ ଥାନ୍ତା, ଯେତେବେଳେ ପଲିନୋମିଆଲରୁ ପଲିନୋମିଆଲକୁ ହରଣ କରୁଛୁ, ବେଶୀ ଶବ୍ଦ ବି ଥାଇପାରେ, ତାହେଲେ ସେଠି ବି କ'ଣ ହେବ, ଆମର ବଡ଼ ଘାତରୁ ସାନ ଘାତ କ୍ରମେ ଲେଖାଯିବ, ହେଲା। ତାପରେ ଏବେ ହରଣ କରିବା ପାଇଁ ଦେଖିବା ପାଇଁ ପଡ଼ିବ କ'ଣ ନା ଆମର ଯେଉଁ ପ୍ରଥମ ପଦଟା ଅଛି, ହେଲା, ଏଠି ଯେଉଁ ଏକ ହିଁ ପଦ ଅଛି, ତାହେଲେ ଏଇ ପଦଟାର ପ୍ରଥମ ପଦଟାର ଆଉ ଏଇ ପଦଟାର ଦେଖିବା କେମିତି ଇଏ ତା ସହିତ ସମାନ ହେଇପାରିବ, କ'ଣ ଗୁଣନ କଲେ ୟା ସହିତ ସମାନ ହେଇପାରିବ, ବାସ୍ ସେଇଟା ଆମକୁ ଦେଖିବା ପାଇଁ ପଡ଼ିବ, ପ୍ରଥମ ପଦରୁ ପ୍ରଥମ ପଦ, ହେଲା। ତ ଏଠି ଗୋଟେ ପଦ ଅଛି, ତ ଫାଷ୍ଟ ପଦ ହିଁ ଏଇ, ଆଉ ଏଠି ହେଲା ଫାଷ୍ଟ ପଦ ଇଏ। ତାହେଲେ 3ରେ 3xରେ କେତେ ଗୁଣନ କଲେ 12x square ହେବ? ଆମେ ଯେଉଁ 4xକୁ ଯଦି ଗୁଣନ କରିବା, ତାହେଲେ ଏଇ ପଦଟା ପ୍ରଥମ ପଦ ସହିତ ପ୍ରଥମ ପଦ ହରଣ, ମାନେ ଏଇ ପଦ ପ୍ରଥମ ପଦରୁ ପ୍ରଥମ ପଦଟାକୁ ହରଣ କରିବା ପାଇଁ କେତେ ଦରକାର, ତାହେଲେ 4x, ତାହେଲେ ଏଠି ଆସିଲେ କେତେ? 12x square. 3xରେ ଗୁଣନ କରିବା 4x, ତାହେଲେ 12x square ଆସିଲା। ଆରେ ଏମିତି କଲେ କ'ଣ ହୁଏ, ଏଇ ପଦଟା ହଟିଯାଏ। ଆଚ୍ଛା, ଏଇ ପଦଟା କ'ଣ ବିୟୋଗ ହେଇଯାଏ ଉପର ପଦଟାରୁ, ହରଣଟା ସେମିତି ହୁଏ ନା, ଯେହେତୁ ଗୁଣ ଆମେ ଭାଜକରେ ଭାଗଫଳଟାକୁ ଗୁଣନ କଲୁ, ତାହେଲେ ଯେତିକି ପଦଟା ଆସିବ ତା ତଳେ ଲେଖାଯାଏ ଆଉ ସେଟା ବିୟୋଗ ହୁଏ। ତାହେଲେ ଏଇଟା ପଜିଟିଭରେ ଅଛି, ବିୟୋଗ ହେଇଗଲେ କ'ଣ ହେଇଯିବ, ନେଗେଟିଭରେ ଆସିଯିବ। ଆମେ ଏମିତି କରିକି ଶିଖିଛୁ, ହେଲା। ଆମେ କ'ଣ କରୁଛୁ, ପଜିଟିଭରେ ଏଇଟା ହେଲା, ଏ ଜିନିଷଟା ବିୟୋଗ ହେବ ନା, ମାନେ ପୁରା ଜିନିଷଟା ବିୟୋଗ ହେବ, ତେଣୁ ଆମେ ଏଇଟା ପଜିଟିଭରେ ଆସିଲା 312 12x square, ତାକୁ ଆମେ ନେଗେଟିଭରେ କଲୁ, ହେଲା। ତାହେଲେ ପଜିଟିଭ ନେଗେଟିଭ କଟିଗଲା, ତାହେଲେ ବଳିଲା କେତେ ଏଠି? 9x ବଳିଲା। ଏବେ ଆମର ଏ ପ୍ରଥମ ପଦଟା ୟା ସହିତ ଗୁଣନ ହେଇକି ଏତିକି ଆସିଛି, କିନ୍ତୁ ଏଇ ପଦଟା ତ ୟା ସହିତ ଗୁଣନ ହେଇନି। ଏବେ ଇଏ ଏଇ ପଦଟା ୟା ସହିତ ଗୁଣନ ହେଲା, ସରି, ହଁ, ତାପରେ ସରି, ଏଇଟା ବାହାରିଗଲା ଏତିକି। ତାପରେ ଦ୍ୱିତୀୟ ପଦଟା ତଳକୁ ଆସିଲା, ତ ଦ୍ୱିତୀୟ ପଦ ପାଇଁ କେତେ ଗୁଣନ କଲେ ଏଇ ପଦଟା କଟିଯିବ ଆମର, ଦେଖିବା ଏବେ। ଏବେ ଏଇ ପ୍ରଥମ ପଦଟା, ଏବେ ଏଇ ଯେଉଁ ଏଇଥିରେ ଯେଉଁ ନୂଆ ଜିନିଷଟା ଆସିଛି, ଏବେ କ'ଣ ଦେଖିବା, ଯେତେବେଳେ ଆମର ବିୟୋଗ ହେଇଗଲା ପରେ ଯେତିକି ରହିଲା, ଏଇଟା ପୁଣି ନୂଆ ଭାଜ୍ୟ ହେଇଗଲା। ଏମିତି ଆମର ସାଧାରଣ ଗଣିତରେ ବି କରୁନା, ଏମିତି ଯେମିତି ଆମର 254 ଅଛି ଧରନ୍ତୁ, ହେଲା, ଏଥିରୁ ମୁଁ 4 ହରଣ କଲି, ତାହେଲେ କ'ଣ ହୁଏ, ଆମେ ଏଟାକୁ ଏମିତି ନ ଲେଖିକି ଏଟା ଯେମିତି ଲେଖିଛୁ ସେମିତି ଲେଖିବା, ହେଲା। ତାହେଲେ 6 4 24 ହେଲା, ଏମିତି କରୁନା, ତ 24 ହରଣ ହେଇଗଲା, ଆଉ କେତେ 14 ରହିଲା। ଏବେ ଏଇଟା ପୁଣି ଏଠି ଭାଜ୍ୟ ହେଇଯାଏ, ତାହେଲେ ପୁଣି ଏଇଠୁ ହରଣ କରିବା ପାଇଁ ଦେଖିବା କ'ଣ 3 4ରେ କେତେ ଗୁଣନ କଲେ 14 ପାଖାପାଖି ସଂଖ୍ୟାଟା ଆସିବ। ତାହେଲେ ପ୍ରଥମେ ଆମେ 6 ନେଇଛି, ତାପରେ କ'ଣ ନେବ 6 4 3 12, ଯେମିତି ହେଉଛି ଏଇ ହରଣଟା ଯେମିତି ହେଉଛି, ହେଲା, ଭାଗଶେଷ ରହୁଛି 2, ତ ଏଇଟା ସମାନ ଜିନିଷଟା ୟା ପାଇଁ କରିବା। ତାହେଲେ 3ରେ ଏବେ ଏଇ ପ୍ରଥମ ପଦଟା ପାଇଁ ଦେଖିବା, ଏଇ ଯେଉଁ ଭାଜ୍ୟ ନୂଆ ଭାଜ୍ୟରେ ତିଆରି ହେଲା ତାର ପ୍ରଥମ ପଦ ପାଇଁ କେତେ ଗୁଣନ କରିବା ପାଇଁ ପଡ଼ିବ। ତାହେଲେ କେତେ ଦେଖିଲୁ, ଏଠି ପ୍ଲସ୍ରେ ଅଛି, ଏଠି ପ୍ଲସ୍ରେ ଅଛି, ତାହେଲେ +3 ଗୁଣନ କଲେ ଆମର କେତେ 9x ହେଇଯିବ। ଏବେ 9x କେତେ ହେଇଯିବ, ଏଇଟା ପଜିଟିଭ୍ରେ ଅଛି କିନ୍ତୁ ଆମକୁ ବିୟୋଗ କରିବା ପାଇଁ ପଡ଼ିବ, ତେଣୁ ତାର ଚିହ୍ନ ବଦଳାଇକି ମୁଁ ନେଗେଟିଭ୍ କଲି, ତାହେଲେ କେତେ ହେଇଗଲା 9x। ତାହେଲେ ଉତ୍ତର କେତେ ଆସିଲା 0, ହେଲା, କାହିଁକିନା ଆମର ପଦଟା ଏଇଠି ସରିଗଲା। ଯେମିତି ସାଧାରଣ ହରଣ ହୁଏ ସେମିତି ଏଇଠି କ'ଣ କରିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ ଆମର ଯେଉଁ ଭାଜ୍ୟ କିମ୍ବା ଭାଜକ ଦୁଇଟା ଯାକ କ'ଣ କରିବା, ଆମର ବଡ଼ ଘାତରୁ ସାନ ଘାତ କ୍ରମେ ସଜେଇକି ଲେଖିବା। ଆଉ କ'ଣ କରିବା, ଯେତେବେଳେ ଆମେ ହରଣ କରୁଛୁ ପ୍ରଥମ ପଦ ୟାର ଭାଜକର ପ୍ରଥମ ପଦ ଆଉ ଭାଜ୍ୟର ପ୍ରଥମ ପଦକୁ ଦେଖିବା ଯେ ଭାଜକର ପ୍ରଥମ ପଦରେ କେତେ ଗୁଣନ କଲେ ଆମର ଭାଜ୍ୟର ପ୍ରଥମ ପଦ ସହିତ ସମାନ ହେଇପାରିବ କିମ୍ବା ତାଠୁ ଟିକେ କମ୍ ହେଇପାରିବ, ହେଲା, ଯେମିତି ଏଥିରେ କରୁଥିଲୁ। ତାହେଲେ ଏଠି ଦେଖିଲୁ କ'ଣ 3x, ଏଠି 4x ଗୁଣନ କଲୁ, ତାହେଲେ ଆସିଲା କେତେ? 12x square. ତାହେଲେ 12x square ଆମ ଚିହ୍ନ ବି ଦେଖିବା ପାଇଁ ପଡ଼ିବ, ହେଲା। ପଜିଟିଭ୍ ପଜିଟିଭ୍, ତାହେଲେ ଆମକୁ ପଜିଟିଭ୍ ଚିହ୍ନଟା ଆଣିବା ପାଇଁ ପଡ଼ିବ, ହେଲା। ତେଣୁ ପଜିଟିଭ୍ ପଜିଟିଭ୍ କଲୁ। ତାପରେ 12x square. ଏବେ 12x ସ୍କୋୟାରଟା ହରଣ ଏଇଥିରୁ ବିୟୋଗ ହେବ, ତେଣୁ ମୁଁ ତଳେ ବିୟୋଗ ଚିହ୍ନ ଦେଲି। ଏଠି ଦେଇନି କ'ଣ ପାଇଁ? ଏଠି କ'ଣ ପାଇଁ ଦେଇଥାନି? କାରଣ ଏଇଟା ପଜିଟିଭ୍ ଜିନିଷଟା ହେଲା, କିନ୍ତୁ ବିୟୋଗ ହେଉଛି ଯେହେତୁ ଏଇଥିରୁ, ତେଣୁ ସେଟାକୁ ମୁଁ ତଳେ ନେଗେଟିଭ୍ ଚିହ୍ନଟା ଦେଲି। ତାହେଲେ ଏଠି ତ କଟିକି ଜିରୋ ହେଇଗଲା। ଏବେ ଦ୍ୱିତୀୟ ପଦଟା ଆସିଲା। ଏବେ ଦ୍ୱିତୀୟ ପଦ ଯେତେବେଳେ ଆସିବ ତଳକୁ କ'ଣ କରିବା? ଯେତେବେଳେ ନୂଆ ଏଠି ହରଣ ହେବ, ଏଠି କ'ଣ କରିବା? ଆମର ଭାଜ୍ୟ ପୁଣି ଏଇଟା ପ୍ରଥମରୁ ଭାଜ୍ୟ ହେବ, ହେଲା। ତାହେଲେ ଏଇଠି ଦେଖିବା, ଏଇ ପଦରେ ଏଇ ପଦ ପାଇବା ପାଇଁ ଆମକୁ ଆମର ଭାଜକରେ କେତେ ଗୁଣନ କରିବା ପାଇଁ ପଡ଼ିବ। ତାହେଲେ 3xରେ 3 ଗୁଣ ହେଲା, 9x ହେଇଗଲା, ହେଲା। ତାହେଲେ 9x ଆମର 9xରୁ 9x ବିୟୋଗ ହେଇଗଲା, ଏଠି ଉତ୍ତର ଆସିଲା 0। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।